ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅର୍ଥାତ୍ 5 ଅଗଷ୍ଟ 2020 ରିଖ ବୁଧବାର ଦିନ ସେ ଓଡ଼ିଶାର 4.5 କୋଟି ଜନତାଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଯେ ଆଜି ଠିକ୍ ସନ୍ଧ୍ୟା 6ଟା ସମୟରେ ଆପଣମାନେ ଯେଉଁଠା ବି ଥାଆନ୍ତୁ ନା କାହିଁକି, ଯେଉଁ କର୍ମରେ ବି ଥାଆନ୍ତୁ ନା କାହିଁକି, ଆମେ ସେଇଠାରେ ହିଁ ଠିଆ ହୋଇ ଆମର କୋଭିଡ଼ ଯୋଦ୍ଧାଙ୍କ ସମ୍ମାନାର୍ଥେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ଏ ଲଢ଼େଇ ଜାରି ରଖିଥିବା କୋଭିଡ଼ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଶପଥ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ମୁଁ ନିଜେ ଆପଣମାନଙ୍କୁ ସେ କହିଛନ୍ତି ଯେ ମୁଁ ନିଜେ ମଧ୍ୟ ଏଇ ଶପଥ ଗ୍ରହଣରେ ସାମିଲ ହେବି ଏବଂ ମୋର ସମସ୍ତ 4.5 କୋଟି ଜନତା ପ୍ରିୟ ଭାଇ ଭଉଣୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଏହି ଶପଥ ସମାରୋହର ପ୍ରଥମ ଶପଥଟି ହେଉଛି, ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। ଦ୍ୱିତୀୟ ଶପଥ ହେଉଛି, କୋଭିଡ଼ ଲଢ଼େଇ ଆମ ଏହା ସମସ୍ତଙ୍କର ଲଢ଼େଇ। ତୃତୀୟଟି ହେଉଛି, ପ୍ରତିଟି ଲୋକଙ୍କର ଏ ଲଢ଼େଇ। ଚତୁର୍ଥଟି ହେଉଛି, ଏ ଲଢ଼େଇରେ ମୁଁ ବି ସାମିଲ। ପଞ୍ଚମ, କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା, ଉତ୍ସର୍ଗୀକୃତ ହେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ କେବେ ଦେବି ନାହିଁ। ଷଷ୍ଠ, ମୁଁ ନିଜେ କୋଭିଡ଼ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଇଥିପାଇଁ ସଚେତନ କରିବି। ସପ୍ତମ ଶପଥ ପାଠଟି, କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ଅଷ୍ଟମ ଶପଥ ପାଠଟି, ମୁଁ ନିଜେ ଜିତିବି, ଓଡ଼ିଶା ଜିତିବ, ଭାରତ ଜିତିବ, ଏ ମାନବ ସମାଜ ଜିତିବ। ବନ୍ଦେ ଉତ୍କଳ ଜନନୀ। ଏ ଥିଲା ଆଜିର ଶପଥ ପାଠର ଉତ୍ସବର 8ଟି ଶପଥ ପାଠ। ତେବେ ଆମେ ଜାଣିବା ଏ ମହାମାରୀ କୋଭିଡ଼-19 ବା କରୋନା ମାନବ ଜାତି ତା'ର ଇତିହାସରେ ସବୁଠାରୁ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି। କୋଭିଡ଼ ମହାମାରୀ ଆଜି ସାରା ମାନବ ଜାତି ପାଇଁ ଅଦ୍ଭୁତପୂର୍ବ ଆହ୍ୱାନ କରିଛି ଯେ ପ୍ରତ୍ୟେକ ଦେଶ ଆକ୍ରାନ୍ତ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି ଏବଂ ଭାରତ ମଧ୍ୟ କୋଭିଡ଼ ମହାମାରୀର ଭୟାବହତାର ଶିକାର ହୋଇଛି। ଭାରତରେ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ନୂଆ ନୂଆ ସଂକ୍ରମଣ ହେଉଛନ୍ତି ଏହି ମହାମାରୀ କୋଭିଡ଼ରେ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସାରା ବିଶ୍ୱକୁ ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ଓଡ଼ିଶାକୁ ମଧ୍ୟ ଏକ ଭୟାବହ ବାତାବରଣ ସୃଷ୍ଟି କଲାଣି ଯେ ବର୍ତ୍ତମାନ ଭାରତର ଦୈନିକ ସଂକ୍ରମଣ ସାରା ବିଶ୍ୱରେ ସର୍ବାଧିକ ହେବାକୁ ବସିଲାଣି। ଆମ ଦେଶର ପରିସ୍ଥିତି ଗମ୍ଭୀରତା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ଲୋକମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଆମେ ଏହାକୁ ଆଦୌ ହାଲୁକା ବା ସହଜ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଗତ 5 ମାସ ହେଲାଣି କରୋନା ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି। ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛନ୍ତି। ଆଜି ଓଡ଼ିଶାର ଆରୋଗ୍ୟ ସଂଖ୍ୟା 25,000 ଅତିକ୍ରମ କଲାଣି। କୋଭିଡ଼ ଯୁଦ୍ଧରେ ସଂକ୍ରମଣ ସଂଗ୍ରାମରେ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ସମସ୍ତ ସହଯୋଗୀ ଏବଂ ଏହା ବିରୁଦ୍ଧରେ କାମ କରୁଥିବା ବା ଏହା ବିରୁଦ୍ଧରେ, କରୋନା ବିରୁଦ୍ଧରେ ସମସ୍ତ ସହଯୋଗୀମାନଙ୍କୁ ଅନେକ ଅନେକ ହୃଦୟର ଧନ୍ୟବାଦ ମଧ୍ୟ। ଯାହା ବି ହେଉ, ଓଡ଼ିଶାବାସୀଙ୍କ ସମସ୍ତଙ୍କ ସହଯୋଗରେ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି ମୃତ୍ୟୁହାର ସଂଖ୍ୟା ବହୁତ କମ୍, ଅର୍ଥାତ୍ ଓଡ଼ିଶାର ମୃତ୍ୟୁହାର ସଂଖ୍ୟା 0.57% ଅଟେ, ଯାହାକି ସାରା ଦେଶରେ ସବୁଠାରୁ କମ୍। ପ୍ରତିଟି ଜୀବନ ପାଇଁ ମୂଲ୍ୟବାନ ଏବଂ ପ୍ରତିଟି ଲୋକ ପାଇଁ ଜୀବନ ରକ୍ଷା ହେଉଛି ଏହାର ମୂଳ ଲକ୍ଷ୍ୟ। ଓଡ଼ିଶାରେ ଆରୋଗ୍ୟ ସଂଖ୍ୟାରେ ବୃଦ୍ଧି ଏବଂ ମୃତ୍ୟୁହାର ମଧ୍ୟ କମ୍ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ହଜାର ହଜାର କୋଭିଡ଼ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା, ଅହର୍ନିଶା ସେବା ଯୋଗୁଁ ଏହି କଷ୍ଟକର ପରିସ୍ଥିତି ଏବଂ ଏଇ କରୋନାକୁ ରୋକିବାରେ ସହାୟକ ହୋଇପାରିଛି। ଆମ ସମସ୍ତଙ୍କୁ ନିରାପଦ ରଖିବା ପାଇଁ ସେମାନଙ୍କର ନିରାଟ ତ୍ୟାଗର ସ୍ୱୀକାର କରିଛନ୍ତି। ଏହା ଭୟାନକ ଯୁଦ୍ଧରେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ସେମାନଙ୍କର ଜୀବନକୁ ବଳିଦାନ ଦେଇଛନ୍ତି, କୋଭିଡ଼ ଯୋଦ୍ଧାମାନଙ୍କର ମାନବ ଜାତି ପାଇଁ ଏହି ସର୍ବୋଚ୍ଚ ତ୍ୟାଗକୁ ପୁନଃସ୍ମରଣ କରିବା ପାଇଁ ଓ ସମ୍ମାନ ଜଣାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହା ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସରେ ପ୍ରତ୍ୟେକ ଓଡ଼ିଶାବାସୀ ବା ପ୍ରତ୍ୟେକ ଓଡ଼ିଶାର ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ଏକ ସୁରାକ ବା ଉତ୍ସାହ ଯୋଗାଇବାରେ ସୁନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏଇ ଏକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପଦକ୍ଷେପକୁ ଆଜି ସନ୍ଧ୍ୟା 6ଟା ସମୟରେ ଏକ ନୀରବ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ସେ ଓଡ଼ିଶାର ସମସ୍ତ 4.5 କୋଟି ଜନତାଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ଏହି ପ୍ରାର୍ଥନା ସଭା ପରେ ସମସ୍ତେ ଆମେ ଶପଥ ନେବେ। ଯେଉଁ ଶପଥ ପାଠଟି ମୁଁ କହି, ଏହି ଶପଥର ମୁଖ୍ୟ ରହିଲା ଯେ ଆମେ ସମସ୍ତେ ମିଳିମିଶି ଗୋଟିଏ ଡୋରିରେ ବନ୍ଧା ହୋଇ ସମସ୍ତ ଓଡ଼ିଶାବାସୀ ଏକ ଏବଂ ଯାହାକୁ ବି ମହାମାରୀ କରୋନା ହେଉନା କାହିଁକି, ଆମେ ତାକୁ ମିଳିମିଶି ଏବଂ ଯେଉଁ ଯୋଦ୍ଧାମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା। ଏହା ହିଁ ଥିଲା ଆଜି ଶପଥ ପାଠର ମୁଖ୍ୟ ଆଧାର। ଯାହା ବି ହେଉ, ମୁଖ୍ୟମନ୍ତ୍ରୀଙ୍କ ଏହି ସୁନ୍ଦର ଐତିହାସିକ ପଦକ୍ଷେପ ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇଭଳି ଭାବରେ ସେ ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ କୋଭିଡ଼ ଯୋଦ୍ଧା ଯେଉଁମାନେ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରି ଆସୁଛନ୍ତି, ତାଙ୍କ ପାଇଁ ଏହା ସୁନିଶ୍ଚିତ ଭାବରେ ଏକ ସୁରକ ବା ଇନ୍ଧନ ଯୋଗାଇବାରେ ସାହାଯ୍ୟ ହେବ। ଧନ୍ୟବାଦ।